ସାଂସଦ ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର ଘଟଣାରେ ପୁରୀଘାଟ ଥାନାରେ ମାମଲା ରୁଜୁ ହେବା ପରେ ଏହାକୁ ନେଇ ରାଜନୀତି ବର୍ତ୍ତମାନ ତେଜିଛି। ଛାତ୍ର ବିଜେଡି ରାଜ୍ୟ ଉପସଭାପତି ମଞ୍ଜିତ ଦାସଙ୍କ ନାଁରେ କଟକ ପୁରୀଘାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କୁ ମଞ୍ଜିତ ଧମକ ଚମକ ଦେଇଥିବା ସେ ନିଜ ଅଭିଯୋଗରେ ଦର୍ଶାଇଛନ୍ତି। ଅନ୍ୟପଟେ ମଞ୍ଜିତ ଦାସ ଅନୁଭବଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି। ପ୍ରତିକ୍ରିୟା ରଖି ଛାତ୍ର ବିଜେଡି ରାଜ୍ୟ ଉପସଭାପତି ମଞ୍ଜିତ ଦାସ କହିଛନ୍ତି, ପୂର୍ବରୁ ଅନୁଭବଙ୍କ ସହ ଆମର ଛୋଟମୋଟ ବିବାଦ ଥିଲା। ସେଦିନ ଅନୁଭବ ହିଁ ମୋତେ ପ୍ରଥମେ ଗାଳି କରିଥିଲେ। କେବଳ ସେତିକି ନୁହେଁ, ଅଭିନେତାରୁ ରାଜନେତା ହୋଇଥିବାରୁ ଅନୁଭବଙ୍କ ଅହଙ୍କାର ବଢ଼ିଥିବା ମଞ୍ଜିତ ଅଭିଯୋଗ କରିଛନ୍ତି। ଏହାସହ ପ୍ରଶ୍ନ କରିଛନ୍ତି, ଯଦି ଅନୁଭବ ଭିଡ଼ିଓ ପୋଷ୍ଟ କଲେ ତାହେଲେ ଡିଲିଟ୍ କଲେ କାହିଁକି? ମୋର ତାଙ୍କ ବାବଦରେ କୌଣସି ଲିଖିତ ଅଭିଯୋଗ କରିବାର ନାହିଁ। ମୁଁ ଦଳକୁ ଭଲ ପାଏ। ପାର୍ଟି ଫୋରମରେ କଥା ଉଠାଇବା ସହ କଟକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କୁ ଜଣାଇ ତଦନ୍ତ ଦାବି କରିବି ବୋଲି ମଞ୍ଜିତ କହିଛନ୍ତି।
ପୋଲିସ ପ୍ରଶାସନ ଏଇ ଏମ୍ପି ଆଉ ଛାତ୍ର ମାନେ ପିଲାଙ୍କ ହିସାବରେ ନ କରିକି ଗୋଟେ ଆମ୍ ଜନତାଙ୍କ ହିସାବରେ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ। ପାର୍କିଂ ରିଲେଟେଡ୍ ଇସ୍ୟୁ ନେଇକି ସିଏ ସବୁ କାଣ୍ଡ କରୁଛନ୍ତି। 2-3 ମାସ ହେଲା ସିଏ ମୋତେ ମଝିରେ ଥରେ ମଦ ପିଇକି ମୋତେ କହିଥିଲେ ଯେ ତତେ ମୁଁ ରାଜନୀତିରୁ ସଫା କରିଦେବି। ମୋତେ ଆଜ୍ଞା ମେଣ୍ଟାଲ ଟର୍ଚର ସେ ଦେଇ ଯାଉଛନ୍ତି ଯେ ମୁଁ ତ ଦଳରୁ ସସ୍ପେଣ୍ଡ କରେଇଦେବି, ମୁଁ ତତେ ଏମିତି କରେଇଦେବି, ସେମିତି କରେଇଦେବି। କିନ୍ତୁ ଆମେ ଯେହେତୁ ଛାତ୍ର ଜନତାରେ ଅଛୁ, ଆମକୁ ଯାହାହେଲେ ବି ମାନେ ତାଙ୍କ ଇଏଟାକୁ ଚୁପଚାପ ହେଇକି ସହିବାକୁ ପଡ଼େ। ସିଏ ଜାଣିପାରିଲାନି ତା ଚେନ୍ଟା ଛିଣ୍ଡିଛି ଟ୍ୱିଟ୍ ବେଳେ। ସିଏ 12 ଘଣ୍ଟା, 15 ଘଣ୍ଟା, 20 ଘଣ୍ଟା ପରେ ଭାବିଚିନ୍ତି ମନେ ପଡ଼ିଗଲା ତାର ଚେନ୍ଟା ଆମେ ଛିଣ୍ଡେଇ ଦେଇଛୁ ବୋଲି। ଏମିତିଆ ଯଦି ମିଛ ଅଭିଯୋଗ ଗୋଟେ ଏମ୍ପି ଆଣିବେ, ତାଠୁ ଆଉ ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ଯଦି ଏହି ଘଟଣାକୁ ଦେଖିବା, ବର୍ତ୍ତମାନ ଏ ଘଟଣାକୁ ନେଇ ରାଜନୀତି ତେଜିଛି। ଗୋଟିଏ ପଟେ ଅନୁଭବ ମହାନ୍ତି ମଞ୍ଜିତ ଦାସଙ୍କ ବିରୋଧରେ ଅଭିଯୋଗ ଆଣିବା ବେଳେ ଅନ୍ୟପଟେ ମଞ୍ଜିତ ଦାସ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ କିରଣ?
ଦେଖନ୍ତୁ, ନିହାତି ରୂପେ ଏଇ ଯୋଉ ଛାତ୍ର ବିଜେଡି ଉପସଭାପତି ମଞ୍ଜିତ ଦାସ ଏବଂ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିବାଦ ଚାଲିଛି ଏବଂ ଆଜି ମଞ୍ଜିତ ମଧ୍ୟ ଅନୁଭବଙ୍କ ବିରୋଧରେ ବିଷୋଦଗାର କରିଛନ୍ତି। ତାଙ୍କର ବିସ୍ତୃତ ଯାହା ଆପଣ ଶୁଣୁଥିଲେ, ତାଙ୍କର ବିବାଦ ଥିଲା, ସେ ଯୋଉ ତାଙ୍କ ସେ ଘର ପାଖରେ ରହୁଥିଲେ ସେଠି ବିବାଦ ଥିଲା ଏବଂ ଅନୁଭବ ମହାନ୍ତିଙ୍କ ସହିତ ବିବାଦ ହୋଇଥିଲା। ସେଦିନ ରାତିରେ ଘଟଣା ମଧ୍ୟ ମଞ୍ଜିତ ସେଇଆ କହିଛନ୍ତି, ଦୁଇ ଜଣ ପିଲାଙ୍କ ସହିତ ଆମର ହଉଥିଲା, ତା ଭିତରେ ଅନୁଭବ ମହାନ୍ତି ଇଣ୍ଟରଫେୟାର କରି ପାଟିତୁଣ୍ଡ କରିଛନ୍ତି। କିନ୍ତୁ ସେ କହିବା କଥା, ସାଂସଦ ଯେତେବେଳେ ଅଭିନେତା ରାଜନେତା ହେଲା, ତାଙ୍କ ଆଚାର ବ୍ୟବହାର ପରିବର୍ତ୍ତନ ହେଇଛି, ତାକୁ ଆହୁରି କିଛି ଶିଖିବାକୁ ପଡିବ। କାରଣ ଯେଉଁଭଳି ଭାବେ ସାଂସଦ ଜଣେ ବ୍ୟବହାର କରୁଛନ୍ତି ବା ସାଂସଦ ସେଭଳି ଟ୍ୱିଟ୍ କରିବା ନିହାତି ରୂପେ ଏକ ଗୋଟେ ଦୁଃଖଦ ଘଟଣା। ଏବଂ ସେ ଯୋଉ ଘଟଣାର ପ୍ରପର ଫୋରମରେ ଯିବେ, ସେ କୌଣସି ସାଂସଦଙ୍କ ବିରୁଦ୍ଧରେ ଏତଲା ଦେବେ ନାହିଁ। ସେ ଯେହେତୁ ଦଳର ଶୃଙ୍ଖଳିତ କର୍ମୀ, ରାଜ୍ୟ ଉପସଭାପତି ଅଛନ୍ତି ବିଜେଡିର, ତେଣୁ ଜିଲ୍ଲା ସଭାପତି ଯିଏ ଅଛନ୍ତି କଟକ ଦେବାଶିଷ ସାମନ୍ତରାୟ, ତାଙ୍କୁ ଲିଖିତ ଭାବେ ଅଭିଯୋଗ କରିବେ। ଏଇ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ସେଥିପାଇଁ ମଧ୍ୟ କୌଣସି ପ୍ରକାର କୁଣ୍ଠାବୋଧ କରିବେ ନାହିଁ ବୋଲି କହିଛନ୍ତି। ନିହାତି ରୂପେ ଆମେ କହିପାରିବା ଗୋଟେ ପ୍ରକାର ଏଭଳି ସାଂସଦ ଏବଂ ଯୋଉ ରାଜ୍ୟ ଉପସଭାପତି ଭିତରେ ଯୋଉ ବିବାଦ ରହିଛି ତାର ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ ସୁଦ୍ଧା ପଡିନାହିଁ, ବିବାଦ ଘନେଇଛି ବୋଲି ଆମେ କହିପାରିବା। କାହିଁକିନା ଯେହେତୁ ବର୍ତ୍ତମାନ ଯିଏ ଅଛନ୍ତି ମଞ୍ଜିତ ଦାସ, ସେ ଆସିଥିଲେ ଥାନାକୁ ଏବଂ ଗଣମାଧ୍ୟମ ଆଗରେ ସମ୍ମୁଖରେ କହିଛନ୍ତି ସେ ଆଗରୁ ମଧ୍ୟ ଏମିତି ପାଟିତୁଣ୍ଡ ହେଇଛି ଏବଂ ମଦ୍ୟପାନ କରିକି ମଧ୍ୟ ସାଂସଦ ଏମିତି କରିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏଇଥିରୁ ସ୍ପଷ୍ଟ ହଉଛି ଯେ ବିବାଦ କେବେ ସମାଧାନ ହେବ।
ନିହାତି ରୂପେ କିରଣ, ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ଦୋଷୀ କିଏ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ କିରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ କିରଣ କାନୁନଗୋ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।